ଚକୋଲେଟ୍ ଆପ୍ରେ ଯେଉଁ ଟ୍ରେନିଂ ଚାଲିଛି, ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ, ଏଥିରେ ଟ୍ରେନିଂ ଶେଷ ହେଲା ପରେ ସାର୍ଟିଫିକେଟ୍ ଡାଉନଲୋଡ଼ର ପ୍ରୋବ୍ଲେମ୍ ଆସୁଛି। ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ମେସେଜ୍ କରିଛନ୍ତି ଯେ ସେମାନଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ ହେଉନାହିଁ ବା ସାର୍ଟିଫିକେଟ୍ ଶୋ କରୁନାହିଁ, ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣ ସହଜରେ କିପରି ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ ଏବଂ ଯଦି ବି ଆପଣଙ୍କର ଶୋ କରୁନଥିବ, ତାହାର କ'ଣ ସବୁ ପ୍ରୋବ୍ଲେମ୍ ରହିଛି, ସେ ବିଷୟରେ ମୁଁ ଆଲୋଚନା କରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏସବୁ ଅସୁବିଧା ଗୁଡ଼ିକ ଆପଣଙ୍କର ସହଜ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ DKD। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆପଣ ନୂଆ ଦେଖୁଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ ଦେବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଚକୋଲେଟ୍ ଆପ୍କୁ ଓପନ୍ କରି ରଖିଛି। ବର୍ତ୍ତମାନ ତଳେ ଦେଖନ୍ତୁ, ହୋମ୍ ଅଛି ଏବଂ ତାପରେ ଦେଖନ୍ତୁ ତାଲିମ, ମାଇ କ୍ଲାସେସ୍, ସାଧନ, ଆହୁରି। ତ ଆପଣ ପ୍ରଥମେ ତାଲିମକୁ କ୍ଲିକ୍ କରନ୍ତୁ। ତାଲିମକୁ କ୍ଲିକ୍ କରିସାରିଲା ପରେ ଉପରେ ଦେଖନ୍ତୁ ରେଜିଷ୍ଟର, ଜାରି ଥିବା, ସମାପ୍ତ। ଆପଣ ସମାପ୍ତକୁ କ୍ଲିକ୍ କରନ୍ତୁ। ସମାପ୍ତକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଲେଖା ଆସୁଛି ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ 2 ଏବଂ ପ୍ରଶିକ୍ଷଣ ସମାପ୍ତ ହୋଇଛି ନଭେମ୍ବର 23 ତାରିଖରେ। ତଳକୁ ଦେଖନ୍ତୁ, ପଞ୍ଜୀକରଣ, ପ୍ରଶିକ୍ଷଣ, ଫିଡ଼ବ୍ୟାକ୍ ଏବଂ ପ୍ରମାଣପତ୍ର। ତ ପ୍ରଥମେ ପଞ୍ଜୀକରଣ, ତାପରେ ପ୍ରଶିକ୍ଷଣ, ତାପରେ ଫିଡ଼ବ୍ୟାକ୍, ଏ ସବୁଗୁଡ଼ିକରେ ଦେଖନ୍ତୁ ଗ୍ରୀନ୍ ଟିକ୍ ଅଛି, କିନ୍ତୁ ପ୍ରମାଣପତ୍ର ଘରେ ଟିକ୍ ନାହିଁ। ଏବଂ ଟିକିଏ ଉପରକୁ ଦେଖନ୍ତୁ, ପ୍ରମାଣପତ୍ରଟି ଜଲ୍ଦି ଆସୁଛି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ସାର୍ଟିଫିକେଟ୍ ଆସିନାହିଁ। ତ ଏହାକୁ ଆପଣ ସହଜରେ ବୁଝିପାରିବେ। ଟିକିଏ ପୂର୍ବକୁ ଯିବା। ତ ଏପଟେ ଦେଖନ୍ତୁ, ଏଇଟା ହେଉଛି ପୂର୍ବର ଯେଉଁ ଟ୍ରେନିଂ ଆମର ହେଇଥିଲା, ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ, ଯେଉଁଟାକି ଆମର ଫେବୃଆରୀ 15ରେ ସମାପ୍ତ ହୋଇଥିଲା। ତାହାର ଡାହାଣ ପଟେ ଦେଖନ୍ତୁ, ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ ଏବଂ ତଳେ ବି ଦେଖନ୍ତୁ, ପଞ୍ଜୀକରଣ, ପ୍ରଶିକ୍ଷଣ, ଫିଡ଼ବ୍ୟାକ୍, ପ୍ରମାଣପତ୍ର, ଏ ସବୁ ଗୁଡ଼ିକରେ ଗ୍ରୀନ୍ ଟିକ୍ ଅଛି ଏବଂ ଉପରେ ଲେଖାଯାଇଛି ଦେଖନ୍ତୁ, ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଯଦି ପ୍ରମାଣପତ୍ର ଘରେ ଟିକ୍ ଚିହ୍ନ ଆସୁଛି, ଗ୍ରୀନ୍ ଟିକ୍ ଆସୁଛି, ତେବେ ଆପଣଙ୍କର ସାର୍ଟିଫିକେଟ୍ ଶୋ ନିଶ୍ଚିତ ଭାବରେ କରିବ ଏବଂ ଆପଣ ଏହାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ 2, ଯେଉଁଟାକି ନଭେମ୍ବର 23ରେ ସମାପ୍ତ ହୋଇଛି, ବର୍ତ୍ତମାନ ସୁଦ୍ଧା ଏହାର ସାର୍ଟିଫିକେଟ୍ ଶୋ କରୁନାହିଁ, ଅର୍ଥାତ୍ ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତ ଏହାର ପୂର୍ବ ଟ୍ରେନିଂ ଯେଉଁଟାକି ଫେବୃଆରୀ 15ରେ ସମାପ୍ତ ହୋଇଥିଲା, ସେଠାରେ ଦେଖନ୍ତୁ, ସବୁଗୁଡ଼ିକ ଯେହେତୁ ଗ୍ରୀନ୍ ଟିକ୍ ଅଛି ଏବଂ ଉପରେ ମଧ୍ୟ ଲେଖା ଆସୁଛି ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ। ବର୍ତ୍ତମାନ ଯଦି ଆପଣ ଏହାକୁ ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ କ୍ଲିକ୍ କରିବେ, ନିଶ୍ଚିତ ଭାବରେ ସାର୍ଟିଫିକେଟ୍ ଶୋ କରିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରି ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ସାର୍ଟିଫିକେଟ୍ ଶୋ କରୁଛି ଏବଂ ତଳେ ଲେଖା ଆସୁଛି ଡାଉନଲୋଡ଼୍। ଆପଣ ଯଦି ଡାଉନଲୋଡ଼କୁ କ୍ଲିକ୍ କରିବେ, ତେବେ ଏ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇଯିବ ଏବଂ ଉପରେ ମଧ୍ୟ ଦେଖନ୍ତୁ, ଆମ ତରଫରୁ ଅଭିନନ୍ଦନ, ଆପଣଙ୍କର ପ୍ରମାଣପତ୍ର ଡାଉନଲୋଡ଼୍ ପାଇଁ ପ୍ରସ୍ତୁତ ଅଛି। ଏବଂ ଆପଣଙ୍କ ଜାଣିବା ପାଇଁ ମୁଁ କହି ରଖୁଛି, ପ୍ରଶିକ୍ଷଣ ସମାପ୍ତ ହେବାର ପାଖାପାଖି 7 ଦିନରୁ 15 ଦିନ ଭିତରେ ପ୍ରମାଣପତ୍ରଟି ଆସେ। ତ କେତେବେଳେ କେତେବେଳେ 7 ଦିନ ମଧ୍ୟରେ ମଧ୍ୟ ଆସିଯାଉଛି ଏବଂ କେତେବେଳେ ବି 10 ଦିନରୁ 15 ଦିନ ଲାଗିଯାଉଛି। ତେଣୁ ଆପଣଙ୍କର ଯଦି ଲେଖା ଆସୁଥିବ ପ୍ରମାଣପତ୍ରଟି ଜଲ୍ଦି ଆସୁଛି, ତେବେ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ସାର୍ଟିଫିକେଟ୍ ଆସିବ ଏବଂ ଯେତେବେଳେ ବି ସାର୍ଟିଫିକେଟ୍ ଆସିଯିବ, ତଳେ ଯେଉଁ ପ୍ରମାଣପତ୍ର ଲେଖାଯାଇଛି, ସେଇଟା ନିଶ୍ଚିତ ଭାବରେ ଗ୍ରୀନ୍ ଟିକ୍ ହେଇଯିବ। ଆଶା କରୁଛି ଚକୋଲେଟ୍ ସାର୍ଟିଫିକେଟ୍ ବିଷୟରେ ଆପଣଙ୍କ ମନ ଭିତରେ ଯାହା ଦ୍ୱନ୍ଦ୍ୱ ଥିଲା, ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଭିଡ଼ିଓ ଗୋଟେ ଲାଇକ୍ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।